ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇ ବ୍ଲଗ୍ରେ ମୁଁ କିଛି ବି ନୁହେଁ, ମୋ ବିଜନେସ୍ ରିଲେଟେଡ଼୍ କହିବି, କାହାକୁ ବି ହେଲ୍ପ ହେଇପାରେ। କାହିଁକିନା ମୋତେ ଲାଗୁଛି କିଏ ବି ଘରୋଇ ଲୋକ ବହୁତ ଜଣ ଭାବନ୍ତି, ଯେଉଁମାନେ ଘରେ ଲେଡ଼ିଜ୍ ମାନେ ରହିଛନ୍ତି, ବହୁତ ଜଣଙ୍କର ଇଣ୍ଟରେଷ୍ଟ ଅଛି କିଛି ନା କିଛି ଆମେ ଲାଇଫ୍ର କରୁ ଆଉ କିଛି ନା କିଛି ଷ୍ଟାର୍ଟଅପ୍ କରୁ। ତ ମୁଁ ଚୁଜ୍ କରିଛି ଶାଢ଼ୀ ବିଜନେସ୍। ଆଉ ମୁଁ ବହୁତ ଅପସନ୍ ସାରା ରଖିଥିଲି, ଯେମିତି ଟେଲରିଂ। ତ ଟେଲରିଂ ତ ବସିକି କଣ୍ଟିନ୍ୟୁଅସଲି ସିଲେଇ ମୁଁ କରିପାରିବିନି, ସତ କଥା, କାହିଁକିନା ମୋର ଦୁଇଟା ଛୁଆ ମ୍ୟାନେଜ୍ କରି ସିଲେଇ କରିବାଟା ଟିକେ କଷ୍ଟ। ଆଉ ଗୋଟେ ହେଲା କ'ଣ ନା ଯେଉଁଟାକି ପାର୍ଲର କାମ। ତ ପାର୍ଲର ବି ଡେଲି ଓପନିଂ ଓପେନ୍ ରଖିବାକୁ ପଡ଼ିବ। ଆଉ ପାର୍ଲର କ୍ଲାଇଣ୍ଟ ଯେଉଁ ମୁହୂର୍ତ୍ତରେ ଆସିବ, ଆମେ ସେ ମୁହୂର୍ତ୍ତରେ ତାଙ୍କୁ ସର୍ଭିସ୍ ଦେବାକୁ ରେଡ଼ି ରହିବା ଦରକାର। ତ ମୋତେ କ'ଣ କି ସେଇଟା କିଛି ଇମ୍ପସିବଲ୍। ଷ୍ଟାର୍ଟିଂରୁ କରି ଆସିଥିଲେ କରିଦେଇଥାନ୍ତି, ସେଇଟା ବଡ଼ କଥା ନୁହେଁ। ବଟ୍ ଏବେ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇଯାଉଛି, କାହିଁକିନା ମୋର ଯେଉଁ ଛୋଟ ପୁଅଟା ବହୁତ ଛୋଟ ହିଁ ଅଛି। ତ ଯାହାର ଅଛନ୍ତି, ତା ମାନେ ନୁହେଁ ଯେ ପାର୍ଲର ବାଲାଙ୍କର କାହାର ଛୁଆ ନାହାନ୍ତି। ବହୁତ ଜଣଙ୍କର ଅଛନ୍ତି, ସେମାନେ ମ୍ୟାନେଜ୍ କରୁଛନ୍ତି ଆଉ ତାଙ୍କୁ ମୁଁ ହାର୍ଟଲି ବହୁତ ରେସପେକ୍ଟ ଦିଏ, କାହିଁକିନା ଗୋଟେ ଲେଡ଼ିଜ୍ କାମ କରିବା କେଉଁ ସାମାନ୍ୟ କଥା ନୁହେଁ। କାହିଁକିନା ଘର ମ୍ୟାନେଜ୍ କରିକି ତା ଭିତରେ ତା କାମ ମ୍ୟାନେଜ୍ କରୁଛି ମାନେ ବହୁତ ଧନ୍ୟବାଦ ଦେବା କଥା। ତ ଆମେ ଜଣକୁ ଜଣେ ଏନକରେଜ୍ କରିନେ ଜଣକୁ ଜଣେ ଆଗକୁ ବଢ଼ିବେ ନା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଯେଉଁମାନେ ଘରୁ କାମ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ତ ବହୁତ ସାରା ଅପସନ୍ସ ଅଛି। ମୁଁ ଯେମିତି କହିଲି, ଲେଡ଼ିଜ୍ଙ୍କ ପାଇଁ ବହୁତ ଭଲ ଅପସନ୍, ଘରେ ରହିକି ଟ୍ୟୁସନ୍ କରିପାରିବେ ଯେଉଁମାନେ ପଢ଼ା ଲେଖା ଅଛନ୍ତି। ଆଉ ଯେଉଁମାନେ କ'ଣ କରନ୍ତି, ନର୍ମାଲ୍ ପଢ଼ିଛନ୍ତି, ତାଙ୍କ ପାଇଁ ବି ବେଷ୍ଟ ଅପସନ୍ କ'ଣ ନା ୟା ତ ଟେଲରିଂ ଶିଖନ୍ତୁ, ୟା ତ ପାର୍ଲର କାମ ଶିଖନ୍ତୁ, ୟା ତ ଲୁଗା ବିଜନେସ୍ କରିପାରିବେ। ଆମ ଏରିଆର ଚାଲିବ ନା ନାହିଁ, ସେଟା ବି ଜାଣିବା ନିହାତି ଦରକାର, କାହିଁକିନା ମୁଁ କହିଦେଉଛି ବୋଲି ଷ୍ଟାର୍ଟ କରିବାଟା ସେଟା ଭୁଲ ଆଜ୍ଞା। କାହିଁକିନା ଆମ ଏରିଆରେ ଆମେ ଚଲେଇ ପାରିବା ଆଉ ନିଜ ଉପରେ ଗୋଟେ ବିଶ୍ୱାସ ନ ରହିଲେ ଆମେ କୌଣସି ଜିନିଷ ସକ୍ସେସ୍ ହେଇପାରିବାନି କୌଣସି ଜିନିଷ ଉପରେ। ଆଉ ମୁଁ କ'ଣ କୁହନ୍ତି, ଏଇଟା ଷ୍ଟାର୍ଟ କରିକି ଅଲମୋଷ୍ଟ 2 ମାସ ହେବାକୁ ଆସୁଛି, 2 ମାସ ହେଇଗଲାଣି। ତ ଦେଖିବା ଆଗକୁ ଆଗକୁ କ'ଣ ରହୁଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ସବୁବେଳେ ବନିକି ରହୁ, ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ପାଖରେ ବି ପ୍ରେ କରୁଛି, କାହିଁକିନା ମୁଁ କାହାର ବି ଖରାପ ଚାହୁଁନି ଆଉ ନିଜ ପାଇଁ କିଛି କରିବାକୁ ଚାହୁଁଛି, ଯେଉଁଟାକି ମୁଁ ବି ଏନଗେଜ୍ ଅଛି ମୋତେ ଲାଗୁଛି। କାହିଁକିନା ଘର କାମ ତ ସମସ୍ତେ କରୁଛନ୍ତି, ମୁଁ ବି ସମସ୍ତଙ୍କ ଭଳିଆ ଘର କାମ, ଛୁଆ ସମ୍ଭାଳୁଛି, ତା ଭିତରେ ମୁଁ ନିଜ ପାଇଁ କିଛି ଟାଇମ୍ ବାହାର କରିବାକୁ ଚାହୁଁଛି। କାହିଁକିନା ମୁଁ କିଛି ନହେଲେ ମୋ ନିଜ ଖର୍ଚ୍ଚଟା ତ ମ୍ୟାନେଜ୍ କରିପାରିବି ନା, ଯେଉଁଟାକି ଏକ୍ସଟ୍ରା ଖର୍ଚ୍ଚ। ଆମେ ନର୍ମାଲି ପାର୍ଲର ଗୋଟେ ଗଲାବେଳକୁ ସେଠି ଟଙ୍କା 200 କି 300 ଟଙ୍କା ହେଉଛି ନା। ତ ବାହାରେ ମାର୍କେଟ ଗଲେ ଛୁଆ କିଛି ମାଗିଲେ, ସେଇଟା ସବୁବେଳେ ଛୁଆ ମାଗୁଛନ୍ତି ଯେଉଁଟା ମୁଁ ତ ଦେଇଦେଉଛି। ହଜବେଣ୍ଡ ସେଇଟା ସବୁବେଳେ ଯୋଗେଇ ଦେଇଛନ୍ତି, କାହିଁକି ତାଙ୍କ ନାଁରେ ମିଛ କହିବି, ତାଙ୍କର ବି ଇଣ୍ଟରେଷ୍ଟ ନାହିଁ। ବଟ୍ ମୋତେ ଲାଗେ କ'ଣ ନା ମୁଁ ନିଜ ଏଇ ମୁଁ ଭାବେ ମୋ ସ୍ୱାମୀଙ୍କ ବର୍ଥଡ଼େ ଯେଉଁ ଆସୁଛି, ତାଙ୍କ ପାଇଁ କିଛି ଗୋଟେ ଗିଫ୍ଟ ନିଜ ପଇସାର, ସେଟା ତାମାନେ ମୁଁ ନିଜେ ଇନକମ୍ ଯେଉଁଟା କରିଥିବି ସେଇଟାରୁ ନେଇକି ଦେଲେ ସେଇଟା ଗୋଟେ ଅଲଗା ହିଁ ଖୁସି ରୁହେ ନା। ତ ସେଇଟା କାହା କାହାକୁ ଲାଗେ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ବହୁତ ମାନେ ବହୁତ ଇଣ୍ଟରେଷ୍ଟ ମୋ ନିଜ ପଇସାର ୟା ମୋ ମମିଙ୍କର, ଡାଡ଼ିଙ୍କର ୟା ମୋ ମୁନୁର ଯାହାର ବି ବର୍ଥଡ଼େ କିଛି ଆସିଲା, ତ ମୁଁ ତାଙ୍କ ପାଇଁ ନିଜ ପଇସାରୁ କିଛି ଯେଉଁ ଅଳ୍ପ ହଉ ବରଙ୍ଗ ମୁଁ ନିଜ ପଇସାରେ ଗିଫ୍ଟ କରିବାକୁ ଚାହୁଁଛି। ତ ଠାକୁର କରନ୍ତୁ, ପ୍ଲିଜ୍ ଆପଣମାନେ ଟିକେ ଆଶୀର୍ବାଦ ବନେଇକି ରଖନ୍ତୁ, ଏଇ ଜିନିଷଟା ଆଗକୁ ଆଗକୁ ମୁଁ ନିଜେ କରିପାରେ, ତ କାହାକୁ ଗୋଟେ ଖୋଲିକି ବି ହେଲ୍ପ କରିପାରିବି। ତ ସେଇ ଷ୍ଟେଜ୍କୁ ଆସିବା ପାଇଁ ମୋତେ ସମସ୍ତଙ୍କ ସାହାଯ୍ୟ ଦରକାର ଆଉ ସମସ୍ତଙ୍କ ଭଲ ପାଇବା ବି ନିହାତି ଦରକାର। ତ ଆଉ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯଦି ଡେଲି ୱେର୍ ମୋତେ ପଚାରିଲେ, ଫାଷ୍ଟ ଡେଲି ୱେର୍ ଶାଢ଼ୀ ଆଉ ନାଇଟିରୁ ଷ୍ଟାର୍ଟ କରିପାରିବେ। ଆଉ ଓଡ଼ିଶାର ଯେଉଁମାନେ ରହିକି କରୁଛନ୍ତି, କଟନ୍ ଉପରେ ବେଶୀ ଓଡ଼ିଶାର ଚାଲେ ନା, ସେ କଟନ୍ ଉପରେ କରନ୍ତୁ। 5-10 ହଜାରରୁ ଷ୍ଟାର୍ଟ କରନ୍ତୁ, ସେଇଟା ପୁରା ସେଲ୍ କରିଦେଲେ ତାପରେ ପୁଣି ନେକ୍ସଟ ଷ୍ଟକ୍ ଉଠୁଅନ୍ତୁ। ତ ସେଇ ହିସାବର ଧୀରେ ଧୀରେ ଷ୍ଟାର୍ଟ କରିଲେ ଆମକୁ ବି ବାଧିବନି ଆଉ ପଇସା ଇନଭେଷ୍ଟମେଣ୍ଟ କଲା ଭଳିଆ ବି ଲାଗିବନି। ଆଉ ଏଟ୍ ଏ ଟାଇମ୍ ଲକ୍ଷେ ଲକ୍ଷେ, 50,000 ଏଇଭଳିଆ ଇନଭେଷ୍ଟ କରିଦେଲେ କ'ଣ ପ୍ରୋବ୍ଲେମ୍ ହେବ ନା, ସେଇଟା ରିଟର୍ନ ନ ଆସିଲେ ଆମକୁ ବି ବାଧିବ ଆଉ ସେତିକି ସେଲ୍ ନହେଲେ ବି କଷ୍ଟ ଲାଗେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ନହେଲେ କୌଣସି ଏମିତିଆ ବିଜନେସ୍ ନାହିଁ ଯେ ଚାଲିବନି, ସବୁ ଚାଲିବ, ବଟ୍ ଟାଇମ୍ ଦେବା ଦରକାର। ଆଉ ଗୋଟେ ହେଲା ଟାଇମ୍ ଆଉ ନିଜ ଉପରେ ବିଶ୍ୱାସ ନିହାତି ଦରକାର, ତା ନେଇ ଆମେ ଆଗକୁ ଯାଇପାରିବା। ତ ସାମାନ୍ୟ ଆମେ ପାଠ ଯେଉଁ ପଢ଼ୁଛନ୍ତି, 10th ପର୍ଯ୍ୟନ୍ତ ଆସିତେ ଆମକୁ 12 ବର୍ଷ ଲାଗିଯାଉଛି, କାହିଁକିନା ନର୍ସରୀ, ପ୍ରି ସ୍କୁଲ ଏସବୁ ସାରିକି 12-13 ବର୍ଷ ଲାଗିଯାଉଛି। ତ ସେତେ ପେସେନ୍ସ ରଖିଛନ୍ତି ଯେତେବେଳେ ଆମେ କିଛି ଗୋଟେ ନୂଆ ବିଜନେସ୍ ହଉ, ଯାହା ବି ହଉ, ଷ୍ଟାର୍ଟଅପ୍ କରୁଛନ୍ତି, ତ ତା ପାଇଁ ବି କିଛିଟା ଟାଇମ୍ ନିହାତି ଦରକାର। ଆଉ ଗୋଟେ ହେଲା, ଡାଇରେକ୍ଟ ସମସ୍ତେ ଭାବୁଥିବେ ସୁରାଟରୁ ନେଇ ଆସିଲେ ଲାଭରେ ରହିବ। ନା ଆଜ୍ଞା, ସୁରାଟ ନୁହେଁ, ଫାଷ୍ଟ ଲୋକାଲ୍ ମାର୍କେଟରୁ ହିଁ ଉଠନ୍ତୁ, କାହିଁକିନା ହୋଲସେଲର ସବୁ ଜାଗାରେ ଏବେ ବହୁତ ଭରିପୁର ଅଛନ୍ତି। ଆମେ ଲୋକାଲରୁ ଆଣିଲେ କ'ଣ ବେନିଫିଟ୍ ନା ଆମେ ଯାଇପାରିବା, କିଛି ଗୋଟେ ଡ୍ୟାମେଜ୍ ପଡ଼ିଲା।
ଶାଢ଼ୀ ହଉ, କିଛି ହଉ, ଡ୍ୟାମେଜ୍ ଆସିଲା, ତ ଆମେ ତାଙ୍କୁ ବତେଇ ପାରିବା। ଆମେ ନିଜେ ଯାଇକି ଆଣିବାଟା ବି ଠିକ୍, କାହିଁକିନା ଫାଷ୍ଟ ଯେଉଁଟା ବିଜନେସ୍ର ଫାଷ୍ଟ ହେଲା ମେଟେରିଆଲ୍ ଆମେ ଜାଣିପାରିବା। ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ ଯେଉଁଟା ଅନଲାଇନ୍ ଯାହା ଉପରେ ଟ୍ରଷ୍ଟ ଅଛି ତାକୁ ପରେ ଆଣି ହେବ। ବଟ୍ ଗୋଟେ ଜିନିଷ କ'ଣ କି ଆମେ ବିଜନେସ୍ ଯେହେତୁ କରୁଛନ୍ତି, ଆମ ଉପରେ 100 ଜଣ ବିଶ୍ୱାସ କରିକି ଆମ ପାଖରୁ କିଣିବେ। ତ ସେଇଥିପାଇଁ ଆମେ ମେଟେରିଆଲଟା ଚିହ୍ନିବା ନିହାତି ଦରକାର ଆଉ ଭଲ ମେଟେରିଆଲ୍ ଆଣିକି ତାଙ୍କୁ ଦେବା ଦରକାର ଆଉ ପ୍ରାଇସ୍ ବି ଯେମିତି କମ୍ରେ ମିଳେ। ତ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ମାର୍କେଟିଂଟା କରନ୍ତୁ, କାହିଁକି ନା କେଉଁଠି କମ୍ ଦାମରେ ମିଳୁଛି। ହୋଲସେଲର୍ ବହୁତ ସାରା ଅଛନ୍ତି, ଆମେ ହୋଲସେଲର୍ ବୋଲି କହୁଛନ୍ତି, ତାଙ୍କ ଭିତରେ ବି ବେଷ୍ଟ ଜଣେ ଥିବ, ତ ତାକୁ ଚୁଜ୍ କରନ୍ତୁ। ତ ଫାଷ୍ଟ ଯେଉଁଟା କମ୍ ରେଟ୍ରେ ଷ୍ଟାର୍ଟ କରିବେ, ତ ପାଖ ଆଖରୁ ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ ଅଧିକ ଧରିନିଅ ଲକ୍ଷେ ଲକ୍ଷେ ଟଙ୍କାର ବିଜନେସ୍ ଆରମ୍ଭ ହେଇଯିବ, ସେତେବେଳେ ସୁରାଟ ନିଜେ ଥରେ ଯାଆନ୍ତୁ। ସୁରାଟର ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ସହିତ କଥା ହେଇକି ତାପରେ କ'ଣ କୁହନ୍ତି, ଯେତେବେଳେ ଅର୍ଡ଼ର ଦେବାର ଥିବ ଅନଲାଇନ୍ ସେତେବେଳେ କରିପାରିବେ, କାହିଁକିନା ସେତେବେଳେ ଗୋଟେ ବିଶ୍ୱାସ ଆସିଯାଏ ଆଉ ଗୋଟେ କନଫିଡେଣ୍ଟ ନିଜ ଉପରେ ଆସିଯିବ। ତ ସେତେବେଳେ ପଇସା ବି ଧରି ନିଅନ୍ତୁ ପଇସା କିଛିଟା ଫସିଗଲା, କାହିଁକିନା ସେମାନେ କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଦେଇଦିଅନ୍ତି। ସେତେବେଳେ ତୁମେ 20 ୟା 30% ପେମେଣ୍ଟ କରିଦେବ, ସେ ଡେଲିଭରି ଆସିଲା ପରେ ଆମେ କ୍ୟାସ୍ ତାଙ୍କୁ ପେମେଣ୍ଟ କରିବ। ତ ସେଇ ସବୁ ଜିନିଷ ଆଗକୁ ଆଗକୁ ଭଲ ହେଲ୍ପ ହେବ। ବଟ୍ ବିଲୋ 50,000 ଭିତରେ ବିଜନେସ୍ ଯଦି କରୁଛନ୍ତି, ମାର୍କେଟିଂ କରୁଛନ୍ତି, ତ ପାଖ ଆଖରୁ କରନ୍ତୁ ଫାଷ୍ଟ। ଅବଶ୍ୟ ଟିକେ ପ୍ରାଇସ୍ର ବହୁତ ସାରା ଚେଞ୍ଜେସ୍ ଆସିବ, ବଟ୍ ଠିକ୍ ଅଛି, କାହିଁକି ନା ଲୋକାଲ୍ ମାର୍କେଟଠୁ ତ କମ୍ରେ ହିଁ ଆମେ ଆଣିପାରିବା ଆଉ ଲୋକାଲ୍ ମାର୍କେଟଠୁ କମ୍ର ବିକି ବି ପାରିବା। ତ ଫାଷ୍ଟ କ'ଣ କି ଜିନିଷଟା କ୍ୱାଲିଟି ଆଉ ପ୍ରାଇସ୍ ବହୁତ ମ୍ୟାଟର୍ କରେ ବିଜନେସ୍ର, ଆଉ ଆମ ବିହେଭଟା, କଷ୍ଟମର୍ ସାଙ୍ଗରେ ଆମେ କେମିତି ବ୍ୟବହାର କରୁଛନ୍ତି, ସେଇ ଜିନିଷଟା ବି ବହୁତ ମ୍ୟାଟର୍ କରେ ବିଜନେସ୍ର। ତ ଯାହା ବି କୁହ, ଆଗକୁ ତ ବଢ଼ିବାର ଅଛି। ତ ଚାଲନ୍ତୁ କେତେ ବାଟ ଆଗକୁ ଯିବା ଦେଖା ହେଉଛି। ଘର କାମ ସହିତ ମ୍ୟାନେଜ୍ ହେଇଯାଉଛି, ସେଇଟା ବଡ଼ କଥା। ଆଉ ନିଜ ପାଇଁ ବି ଟାଇମ୍ ବାହାର କରିବା ଆଉ ନିହାତି ଦରକାର। ତ ଚାଲନ୍ତୁ କେତେ ବାଟ ଯିବା। ଆଉ ଯେଉଁମାନେ, ମୋତେ ଲାଗୁଛି ଯେଉଁମାନେ ବିଜନେସ୍ କରୁଥିବେ, ଆଉ ପେସେନ୍ସ ରଖନ୍ତୁ। ସାଙ୍ଗେ ସାଙ୍ଗେ ରାତି ରାତି ଆମର ବିଜନେସ୍ ଚାଲିବନି, ତ ସେଇଥିପାଇଁ ଟିକେ ପେସେନ୍ସ ଆଉ ଆମ ଏରିଆର କେଉଁ ଜିନିଷଟା ଚାଲିବ ସେଇଟା ବି ଜାଣିକି ସେଇ ହିସାବରୁ ଷ୍ଟାର୍ଟ କରନ୍ତୁ, ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମୋତେ ତ ଲାଗେ ସେଇଆ। ଆଉ କୌଣସି ବିଜନେସ୍ ପାଇଁ କୌଣସି ଟାଇମ୍ ନାହିଁ। ଆଜି ଷ୍ଟାର୍ଟ କରନ୍ତୁ, ଏବେ ଷ୍ଟାର୍ଟ କରନ୍ତୁ, କିନ୍ତୁ ଭାବି ଚିନ୍ତିକି, ଆଗ ପିଛା ଭାବି ଚିନ୍ତିକି ଷ୍ଟାର୍ଟ କରିବା ନିହାତି ଦରକାର। ଆଉ ଏଇ ଜିନିଷଟା ଏଇଠି ଚାଲିବ ନା, ଆଉ କମ୍ପିଟିସନ୍ ତ ସବୁ ଜିନିଷ ଉପରେ ଅଛି। ତ ସେଇଠି ଆମେ ଆଗକୁ ବଢ଼ିବାଟା ହିଁ କମ୍ପିଟିସନ୍ର ହିଁ ଆଗକୁ ବଢ଼ିବା।
ମୁଁ ଭାବୁଛି ମୁଁ ଯାହା କହିବାକୁ ଚାହୁଁଛନ୍ତି ଆପଣମାନେ ବୁଝିପାରୁଥିବେ।
କ'ଣ କରିବା? ଓକେ ଫ୍ରେଣ୍ଡସ୍।
ତ ମୋ ସିଚୁଏସନ୍ ଏବେ ଦେହ ଟିକେ ଭଲ ନାହିଁ 2-3 ଦିନ ହେଲାଣି। ତ ରାତି 12ଟା ପରେ ଦେଖନ୍ତୁ ମୁଁ ଗ୍ୟାସ୍ ସବୁ ସଫା କରୁଛି, କାହିଁକିନା ଶୋଇବା ପୂର୍ବରୁ ଏସବୁ ଜିନିଷ ସଫାସଫି କରିଦେଲେ ସକାଳୁ ଫ୍ରେଶଲି ଗୋଟେ ନୂଆ ମର୍ଣ୍ଣିଂ ଷ୍ଟାର୍ଟ କରିହେବ। ଆଉ କୌଣସି ବିଜନେସ୍ର ଟାଇମ୍ ଟେବୁଲ୍ କିଛି ରୁହେନି ମୋତେ ପଚାରେନା। ଆମେ ଯେତେବେଳେ ହଁ ଆମେ ରେଡ଼ି ଅଛନ୍ତି ଭାବିବା, ସେତେବେଳେ ଷ୍ଟାର୍ଟ କରିହେବ। ଆଉ ଗୋଟେ ହେଲା ନିଜ ଉପରେ ବିଶ୍ୱାସ, ନିଜ ପରିବାର ବାଲା ନିଜ ଉପରେ ବିଶ୍ୱାସ ରଖିବା ନିହାତି ଦରକାର ଆଉ ପରିବାରର ସପୋର୍ଟ ବି ନିହାତି ଦରକାର। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.